କୁଆଡ଼େ ଗଲା ଝିଅ? ମାସେ ହେଇଗଲାଣି। ସ୍କୁଲ ଯିବା ବାଟରୁ ନିଖୋଜ ହୋଇଗଲା ନାବାଳିକା। ନବମ ଶ୍ରେଣୀର ଛାତ୍ରୀ ନିଖୋଜ ହେବା ପରେ ପରିବାର ଏବେ ଆଶଙ୍କା ଭିତରେ। ନାବାଳିକାକୁ ଅପହରଣ କରାଯାଇଛି ନା ସେ କୁଆଡ଼େ ଚାଲିଯାଇଛନ୍ତି, ତାହାକୁ ନେଇ ଏବେ ଦୋଛକିରେ ପରିବାର ଲୋକ। ଏବେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୋଲିସର ଦ୍ୱାରସ୍ଥ ହେବା ସହ ନିଖୋଜ ନାବାଳିକାକୁ ଠାବ କରିବା ନେଇ ଘୁରି ବୁଲୁଛନ୍ତି ବୃଦ୍ଧ ଦମ୍ପତି। ଏହି ଫଟୋଟିକୁ ଦେଖି ନିଅନ୍ତୁ, କେମିତି ରହିଛି ନାବାଳିକାଙ୍କ ଚେହେରା। ଡଉଲ ଡାଉଲ ଭଲ ଚେହେରା ଆଉ ବାପା ମାଙ୍କ ଏକମାତ୍ର ସାହା ଭରସା। ହେଲେ ସ୍କୁଲକୁ ପାଠ ପଢ଼ିବାକୁ ଯାଇ ଘରକୁ ଫେରି ନାହାନ୍ତି।
ଏଇଟା 6 ତାରିଖନୁ ସ୍କୁଲ ଯାଉଥିଲା, ସକାଳେ 9 ବାଜେ ବିଜେପୁର ଯାଉଥିଲା। ତାକୁ ବାଟେ ଗିଟ୍ ନ କରିକି ପୁରା ଏକଦମ ସାଇକେଲ ଫାଇକଲ ତାର କାଇଁ ଗଲା। ଆମେ ଯେନ୍ତା ସନ୍ଧ୍ୟା ହେଡ଼ମାଷ୍ଟରକେ ଫୋନ୍ କଲୁ, କହିଲା ସ୍କୁଲକେ ନେଇ ଆସୁ। ତାପରେ ଆମେ ସନ୍ଧ୍ୟା ତକ ଦେଖିଲୁ, ଥାନାରେ କେସ୍ ଦେଲୁ 6 ତାରିଖ। ଥାନା ରାତିରେ କେସ୍ ଦେଲା କି ଥାନା ବାବୁ କହିଲା ଠିକ୍ ଅଛି, ଫଟୋ ଫୁଟା ସବୁ ରଖିଲା, କେସ୍ ପତ୍ର ରଖିଲା। ଆଜି ମାସେ ହେଇଗଲାଣି, ଖୋଜିକିରି ଆଣିନେଇ। ସେ ଟୁକିଲ ମଲାଣି କି ହଜିଲାଣି କିଛି ହେଲାଣି, କୌଣସି ଥାନା ବାବୁ ଆମର ଆକ୍ସନ୍ ନାଇଁ ନେବାର୍। ଗଲେ 6 ଦିନ 7 ଦିନ ତକ ଦୌଡ଼ିଲୁ, ଦୁଇ ମା ତାର୍ ମା ସାଙ୍ଗେ ଦୌଡ଼ିଲୁ, କିନ୍ତୁ କିଛି ଆଜି ତକ କିଛି କାରୁକାର୍ଯ୍ୟ ହେଲା ନାହିଁ। ଆମର କହୁଛନ୍ ନାଇଁ ନ, ଟୁକିଲ ପଳେଇ ଗଲାଣି କହୁଛନ୍। ଏନ୍ତା କରି କରି ଆମର ପୁରା ଏକଦମ ଜୀବନ ପୁରା ଏକଦମ ଇଏ ହେଇଗଲାଣି। ତାର୍ ମା ଯେ ଖାଇବାର୍ ନାଇଁ, ପିଇବାର୍ ନାଇଁ, କିଛି ନାଇଁ, ପୁଲିସ ବି ଶୁଣିବାର୍ ନାଇଁ ନ।
ମୁଇଁ ମାଖନ ପଲାନୁ କହୁଛେଁ। ମୋର୍ ଝି ଶ୍ରାବଣୀ ସାହା ସକାଲୁ 9 ବଜେନୁ ଗଲା ଆଜ୍ଞା ସ୍କୁଲକେ। ସ୍କୁଲକେ ଗଲା ଯେ ଏଛେନ୍ ଆଏବାର୍ ଛନକେ ଆଏବା ବେନୁ କେତେବେଲେ ମୋର୍ ଝିଅ ନି ଆଏଲା, ନି ଆଏଲା। ଯେନ୍ତା କି ନୁରି ବୁଲନୁ, ନି ପାଏଲୁ। ଯେନ୍ତା ଥାନା ରିପୋର୍ଟ ଦେନୁ, ଥାନା ରିପୋର୍ଟ ଦେନୁ ଯେ ଥାନା ବାଲେ ଆଇଲେ ଆଜ୍ଞା, ଖୁଜା ନୁରା ବି କରି ଦେଖିଲେ ଆର୍ ପଲାଲେ। ଏତେ ଦିନ ତ ଆଜ୍ଞା ମୋର୍ ଝିଅର୍ ପତା ନି ମିଲବାର୍। ମୋର୍ ଗୋଟେ ବୋଲି ଝିଅ ଆଜ୍ଞା। ମୁଇଁ ସେ ଝିଅ ଲାଗି ପୁରା ହେଟା ଯେ ମୋର୍ ଜୀବନ ପଲେଇ ଯିବାର୍ ବେଲ୍ ନାଇନ, ମତେ ଏନ୍ତା ହେଇଯାଉଛେଁ ଯେ ମୁଇଁ। ସେ ଝିଅ ତ ଏତେ ଦିନ ହେଲା ଆଜ୍ଞା କିଛି ଜଣା ଶୁଣା ନି ଗଲା। ପୁଲିସ ଆଏଲା ଆଜ୍ଞା, ଖୁଜା ନୁରା କରି ଦେଖଲା, କରି ଦେଖଲା ଆର୍ ତ ଆର୍ ନି ଆଏବାର୍ ନ। ହଁ ନେମୁ ରିସ୍କ ନେମୁ, ତମେ ଅଚିନ୍ତା ଥ ବୋଲୁଛେ। ପୁଲିସ କିଛି କରି ନି ପାରୁଛି। ସେ ଝିଅ କାଣା ଅଛେ ଯେ କିଏ ଜାନିଛେ ଆଜ୍ଞା। ମାରି ସେ ଦେଲେ ନ, ଠେସି ସେ ଦେଲେ ନ। ଲୋକ୍ ତ କହୁଛନ୍ ଯେ ତମର୍ ଝିଅ ମରିଗଲାନ, ମାରିଦେଲେ ନ, ଠେସି ଦେଲେ ନ ବୋଲିକରି କହୁଛନ୍। ଇଟା ଲିମ୍ପରା ପ୍ରମୋଦ ଆରୁ ଡବାପରା ଇଟା ବିକାଶ କରି ଉଠେଇ କରି ସ୍କୁଲନୁ ମୋର୍ ଝି ଯାଉଥିଲା ପଢ଼ି 9 ବଜେ, ଆର୍ ସ୍କୁଲ ଉଠେଇ କରି ନେଇଯାଇଛନ୍। 9 କ୍ଲାସ୍ ଆଜ୍ଞା ପଢୁଥିଲା, ବିଜେପୁର ସ୍କୁଲ। ନୁରି ତ ଗଲୁ ଆଜ୍ଞା, ନୁରି ଖୁଜା କଲୁ ତ ନି ପାଏଲୁ, ନି ପାଏଲୁ। ଯେନ୍ତା କି ତାର୍ ଘରକେ ଗଲୁ ବେଲେ ତାର୍ ମା ବୁଆ ହଁ ଆମର୍ ଘରେ ନାଇନ, ମୋର୍ ପିଲା ତ ବିହାଘର ଯାଇଛେ ବଏଲା। ବିହାଘର ଯାଇଛେ ବଏଲା ବେଲେ ଫେନ୍ ନୁରା ନୁରି କଲୁ, ପଲେଇ ଆଇଲୁ। ଥାନା ପୁଲିସ୍କେ ଗଲୁ ଯେ ଥାନା ପୁଲିସ୍ ବି ତାର୍ ଘରକେ ଗଲେ, ଟିକେ କୁହା ବୋଲା କଲେ, ସେ ଥାନା ବାଲେ ବି ପଲେଇ ଆଇଲେ।
ବାପା ମା ଚିନ୍ତାରେ ମାସେ କାଟି ସାରିଲେଣି। ମାର ଆଖିରୁ ଲୁହ ଶୁଖି ନାହିଁ। କେମିତି ଅଛି ଅଲିଅଳି ଝିଅ, କେଉଁଠି ବା ଅଛି, କାହା ପାଖରେ ଥିବ, ଏନେଇ ପରିବାର ଚିନ୍ତାରେ। ଏବେ କେବଳ ପୋଲିସ ହିଁ ଭରସା। ନିଜର ନାବାଳିକା ଝିଅକୁ ଠାବ କରିବା ସହିତ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ଟିଟିଲାଗଡ଼ ଥାନା ଅଧୀନସ୍ଥ ମାଥନପାଲି ଗାଁର ଦିନମଜୁରିଆ ଭାବେ କାମ କରୁଥିବା ସୁରେଶ ଶାହା ଏବଂ ତାଙ୍କ ପତ୍ନୀ। ତେବେ ତାଙ୍କ 15 ବର୍ଷର ଝିଅ ଶ୍ରାବଣୀ ଗାଁରୁ 4 କିଲୋମିଟର ଦୂରରେ ଥିବା ବିଜେପୁର ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସ୍କୁଲକୁ ଯାଇ ଆଉ ଫେରିନାହିଁ। ସାଙ୍ଗରେ ଏକ ସାଇକେଲ ବି ନେଇଥିବା ବେଳେ ବହି ବସ୍ତାନି ବି ଥିଲା। ଗତ ଫେବୃଆରୀ ମାସ 6 ତାରିଖରେ ଶ୍ରାବଣୀର ଖୋଜ ଖବର କିଛି ମିଳୁନାହିଁ। କେହି ଜଣେ ତାକୁ ଅପହରଣ କରିନେଇଥିବା ନେଇ ସନ୍ଦେହ କରୁଛନ୍ତି ପରିବାର ଲୋକ। ଖୋଜାଖୋଜି କରି ନିରାଶ ହେବା ପରେ ଏବେ ଟିଟିଲାଗଡ଼ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପରିବାର। ଟିଟିଲାଗଡ଼ ପୋଲିସ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ। ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ପରେ ବେଲଗାଁ ନିକଟସ୍ଥ ଲିମପଡ଼ାର ଜନୈକ ଯୁବକ ସମ୍ପୃକ୍ତ ନାବାଳିକାକୁ ନେଇ ଚମ୍ପଟ ମାରିଥିବା ସନ୍ଦେହ କରୁଛି ପୋଲିସ। ହେଲେ ପୋଲିସର ଏ ଘଟଣାକୁ ହାଲକା ଭାବେ ନେଇଥିବାରୁ ଏବେ ପରିବାର ଲୋକ ନାବାଳିକାକୁ ଫେରି ପାଇବା ନେଇ ସନ୍ଦେହରେ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ଘଟଣାର ସତ୍ୟାସତ୍ୟ କ'ଣ, ନା ଏହା କେବଳ ପୋଲିସର ଗୋଟିଏ କଳ୍ପନା ମାତ୍ର। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।